ଜୟ ଜଗନ୍ନାଥ। ମୁଁ ବେଲାଗାଣୀ ବାସ୍ତୁବିଦ ରିମେଡ଼ିଜ୍ ଅରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଆପଣଙ୍କୁ ଆଜି ଗୋଟେ ଛୋଟ ଶବ୍ଦ କହିବି। ସେହି ଶବ୍ଦକୁ ଆପଣ ଅତି କମ୍ରେ ଦିନକୁ 5 ମିନିଟ୍ ଯଦି ବାରମ୍ବାର କିଛି ସମୟ ଧରି ଉଚ୍ଚାରଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ କିଛି କାର୍ଯ୍ୟସିଦ୍ଧି ହେବ, ବହୁତ କିଛି ଇଚ୍ଛା ପୂରଣ ହେବ, ମାନସିକ ପୂରଣ ହେବ। ଏହା ବ୍ୟତୀତ ଆପଣଙ୍କୁ ବହୁତ ହି ଜଲ୍ଦି property, prosperity, money, health, wealth ସବୁ ପ୍ରକାର ଜିନିଷରେ ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଆସିବ। ସେଇଭଳି ଗୋଟିଏ ଶବ୍ଦ ମୁଁ ଆପଣଙ୍କୁ ଆଗକୁ ଯାଇକି ନିଶ୍ଚିନ୍ତ ଭାବରେ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଆଜି ଫାଷ୍ଟ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ, ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ଦ୍ୱାରା କେହି ଯଦି କୌଣସି ଅସୁବିଧାରେ ଥାଏ, ସେ ମଧ୍ୟ ମୋର ଚ୍ୟାନେଲରୁ ପ୍ରତିକାର କରିକି ନିଜର ସାହାଯ୍ୟ ପାଇପାରିବ ଅସୁବିଧା ସମୟରେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କର କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗେ ଆଲୋଚନା କରିକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଅଫିସକୁ ଫୋନ୍ କରି ମ୍ୟାନେଜର ବାବୁଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। ଆପଏଣ୍ଟମେଣ୍ଟ ନେଲା ପରେ ହିଁ ଆପଣ ମୋ ସାଙ୍ଗେ କଥା ହେଇପାରିବେ। ଡାଇରେକ୍ଟ ଆପଣଙ୍କୁ ମୋ ସାଙ୍ଗେ କଥା ହେଇପାରିବେନି, କାରଣ ଅଫିସର ଫୋନ୍ ନମ୍ବର ହିଁ ଚ୍ୟାନେଲରେ ଦିଆଯାଇଛି। ଆପଣ ମ୍ୟାନେଜର ସାର୍ଙ୍କଠୁ ଆପଏଣ୍ଟମେଣ୍ଟ ପାଇଲେ ଆପଣଙ୍କର ସମସ୍ୟା ସମାଧାନ ପାଇଁ ମୋ ସାଙ୍ଗେ କଥା ହେଇପାରିବେ। ତେଣୁ ଯେଉଁ ଭିଉଅର୍ସ ମାନେ, ଯେଉଁ ଫ୍ରେଣ୍ଡସ୍ ମାନେ କେବଳ ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନଚେତ୍ କଣ୍ଟାକ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କର କୌଣସି ମେସେଜ୍, କୌଣସି ଖବର ମୋ ପାଖରେ ପହଞ୍ଚେ ନାହିଁ ୱିଦାଉଟ୍ ଆପଏଣ୍ଟମେଣ୍ଟରେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ତା ପୂର୍ବରୁ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଚ୍ୟାନେଲକୁ। ଏହା ବ୍ୟତୀତ ବେଲ୍ ବଟନ୍ ମାନେ ଘଣ୍ଟି ଚିହ୍ନ ଯାହା ଅଛି, ତାକୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣ ତାକୁ ଦେଖିପାରିବେ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାର କଥା ହେଉଛି, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟାରେ ଫସିଯାଇଛନ୍ତି, କେହି ଆପଣଙ୍କୁ ବହୁତ ଖରାପ ପରିସ୍ଥିତିରେ ଫସେଇ ଦେଇଛି, ଆପଣ ଜାଣିଛନ୍ତି ଆପଣ କିଛି ଭୁଲ କରିନାହାନ୍ତି କିନ୍ତୁ ଫସିକି ରହିଛନ୍ତି, ତାହା ଆପଣଙ୍କର କୌଣସି କେସ୍ ହେଉ, କୌଣସି ମାଲିମକଦ୍ଦମା ହେଉ, କୌଣସି ମିଛ କେସ୍ ହେଉ, ବା ଏମିତି ନିଜର ମାନେ ଘରେ କୌଣସି କଳି ଝଗଡ଼ା ପରିବେଶ ପରିସ୍ଥିତି, ଯେଉଁଠି ବହୁତ ମାନସିକ ଅଶାନ୍ତିରେ ମଧ୍ୟ ଫସିକି ରହିଛନ୍ତି, ବହୁତ କଷ୍ଟ ହେଉଛି ଆପଣଙ୍କୁ ଯେ ମାନେ ଏଭଳି ପରିସ୍ଥିତି ଆପଣଙ୍କୁ ଖରାପ ହେଇଛି, ବା କେଉଁ ଜାଗାରେ ଆପଣ ଚାହୁଁଛନ୍ତି ଲଢ଼ିକି ଜିତିବା ପାଇଁ, ଆପଣ କିଛି ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ପଛରେ ପକାଇକି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫୋକସ୍ କରିବାକୁ ଚାହୁଁଛନ୍ତି ଏବଂ ସେହି ଜିନିଷରେ କ'ଣ ଆପଣ କରିପାରିବେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ଆପଣ ଗୋଟେ ବେଦିକ ସୁଇଚ୍ ୱାର୍ଡ଼ କୁହନ୍ତୁ। ତାହା ହେଉଛି ଆପଣଙ୍କର ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର। ଏହି ୱାର୍ଡ଼ଟି ଯଦି ଆପଣ ବାରମ୍ବାର ବାରମ୍ବାର ଦିନକୁ 5 ମିନିଟ୍ ଉଚ୍ଚାରଣ କରନ୍ତି, ନଚେତ୍ 108 ଥର, 100% ଆପଣଙ୍କର ଯେକୌଣସି ସମସ୍ୟା ଥିବ, ବ୍ରହ୍ମାସ୍ତ୍ର ଭଳି କାମ କରିବ, ତାହା ସବୁ କଟିଯିବ, ବର୍ବାଦ ହେଇଯିବ, ଆପଣ ସକ୍ସେସ୍ କରିବେ, ୱିନ୍ କରିବେ, ସବୁ ସମସ୍ୟାରୁ ଆପଣ ବାହାରିକି ଆସିବେ। ଏହା ବ୍ୟତୀତ ଯଦି ଆପଣଙ୍କର ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିଏ ବହୁତ ନଜର ଲଗାଉଛି, ଯେମିତି କୁହନ୍ତି ଅନ୍ୟ ଜଣେ ଜଣଙ୍କର ଖରାପ ଦୃଷ୍ଟି ପଡ଼ିକି ଦୁଃସ୍ୱପ୍ନ ଆସେ, ଦେହ ଖରାପ ହୁଏ, ଶାରୀରିକ ଉର୍ଜା ଖତମ ହେଇଯାଏ, ବହୁତ ୱିକ୍ ଲାଗେ, ବା ସେଇଭଳି ନଜର ନହେଲେ ଆପଣଙ୍କର ଘର ସଂସାର, ପିଲାମାନେ ଭଲରେ ଅଛନ୍ତି, ଚାକିରି ବାକିରି କରିଛନ୍ତି, ଭଲ ଘର ଦ୍ୱାର କରିଛନ୍ତି, ଭଲରେ ଚଳୁଛନ୍ତି, ବହୁତ ଲୋକ ବେଳେବେଳେ ବନ୍ଧୁ ହେଇକି ଆସନ୍ତି କିନ୍ତୁ ଖରାପ ନଜର ପକାଇକି ଯାଆନ୍ତି, ଯାହାଦ୍ୱାରା କି ଘରେ ଧୀରେ ଧୀରେ ବହୁତ ଖରାପ ପରିସ୍ଥିତି ଆଡ଼କୁ ଗତି କରେ। କିଛି ଦିନ ଧରି ଘରର ବିଭିନ୍ନ ପ୍ରକାର ଅସୁବିଧା ହୁଏ, କିନ୍ତୁ ଆମେ ଜାଣିପାରେନି ଏଇଟା କାହିଁକି ହେଉଛି। ଏଇଟା ଆକ୍ଚୁଆଲି ଲୋକମାନଙ୍କର ଯେଉଁ କୁହନ୍ତି ମାନେ ଗଛର ଛାଇ ମଣିଷର ହାଇ, ସେଇଭଳି ଗୋଟେ ହାଇ, ଇଏ ଏମିତି ଉନ୍ନତି କରିଗଲା, ୟାର ଏମିତି ଭଲ ହେଇଗଲା, ୟାର ପିଲାମାନେ ଏମିତି ଭଲ ଚାକିରି କରିଗଲେ, ୟା ଘରେ ଭଲ ଝିଅଟେ କି ବୋହୂଟେ ଅଛି, ମାନେ ଏଇଭଳି ଯେଉଁ ନଜର ଗୋଟେ ବେଳେବେଳେ ସୁଟ୍ କରେନି, ଘରେ ବହୁତ ପ୍ରକାର ଅସୁବିଧା ହେବାକୁ ଲାଗେ। ଆମେ ତାକୁ ଆଡ଼େଇ ଯିବା ସତ କଥା, କାରଣ ଆମେ ଆଜିକାଲି ଶିକ୍ଷିତ ହୋଇକି ସାଇନ୍ସ ଦୃଷ୍ଟିରୁ ହସିକି ସବୁ ଉଡ଼େଇ ଦେଉଛେ, କିନ୍ତୁ ବହୁତ ଲୋକଙ୍କର ଗୋଟେ ନଜର ଶକ୍ତି ମଧ୍ୟ ଲାଗେ, କିଛି ଅଜାଣତରେ ଧୀରେ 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 ଛୋଟ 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 କ୍ଷତି ହେବାକୁ ଲାଗେ। ସେଇଥିରୁ ଯଦି ଆପଣ ବାହାରିବା ପାଇଁ ଚାହୁଁଛନ୍ତି, ତେବେ ବା ଆପଣଙ୍କ ଦେହ ବାରମ୍ବାର ଖରାପ ହେଉଛି, ଛୁଆମାନଙ୍କର ଦେହ ଖରାପ ହେଉଛି, ଘରେ ବୁଜୁର୍ଗ ବଡ଼ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ, ସେମାନଙ୍କର ବି ଦେହ ଖରାପ ହେଉଛି, ତେବେ ଏଇଠି ଗୋଟେ ସୁଇଚ୍ ୱାର୍ଡ଼ ଆପଣ କହିବେ, ତାହା ହେଉଛି କବଚ, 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 କବଚ। ଏଇଭଳି ଯଦି ଆପଣ କହୁଛନ୍ତି, ତେବେ ଟୋଟାଲ ଆପଣଙ୍କୁ ବି ପ୍ରୋଟେକ୍ସନ୍ ମାନେ କବଚ ମିଳିବ।
ଆମର ଯେମିତି ରାମରକ୍ଷା କବଚ, ହନୁମନ୍ତ କବଚ ସବୁ ଥାଏ ଶରୀର ରକ୍ଷା ପାଇଁକା, ବ୍ରହ୍ମତତ୍ତ୍ୱ ରକ୍ଷା ପାଇଁକା, ସେମିତି ଏଇଟା ହେଉଛି କବଚ। ଆପଣଙ୍କୁ କାମ କରିବ ନିଜ ପାଇଁ ବି, ନିଜ ପରିବାର ପାଇଁ, ଛୁଆମାନଙ୍କ ପାଇଁ। ଆପଣ ଚାଣ୍ଟ କଲେ ମଧ୍ୟ, ଆପଣ ବାରମ୍ବାର ଉଚ୍ଚାରଣ କଲେ ବି ଟୋଟାଲ୍ ଫ୍ୟାମିଲିକୁ ମଧ୍ୟ ମିଳିବ ପ୍ରୋଟେକ୍ସନ୍। ଏଇଟା ହେଉଛି ଶରୀର ରକ୍ଷା ପାଇଁ ବା ଆପଣଙ୍କର ନେଗେଟିଭ୍ ଏନର୍ଜି କଟିବା ପାଇଁ, ନଜର ଦୋଷ କଟିବା ପାଇଁ, ଘର ଉପରୁ ବି କାହାର ଖରାପ ଦୃଷ୍ଟି ଥିଲେ ତାହା କଟିବା ପାଇଁ। ବାସ୍ତୁ ଶୁଦ୍ଧି ମଧ୍ୟ ହୁଏ ବାରମ୍ବାର ଯଦି କବଚ କବଚ କହିବେ। ପୂଜା ପାଠ, ଧୂପ ଦୀପ ଘରେ ବୁଲେଇଲା ବେଳେ, ଆପଣ ଘର ସାରା ଯେତେବେଳେ ଧୂପ ବୁଲାଉଛନ୍ତି କି ଦୀପ ବୁଲାଉଛନ୍ତି, କବଚ କବଚ ଯଦି ଆପଣ କିଛି ସମୟ ବି କୁହନ୍ତି, ଘରକୁ ମଧ୍ୟ ପ୍ରୋଟେକ୍ସନ୍ ମିଳେ। ଏହାପରେ ହେଉଛି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଭିସା, ପାସପୋର୍ଟ ଠିକ୍ସେ ହେଇପାରୁନି, ବହୁତ ଦିନ ଧରି ଦୌଡ଼ୁଛନ୍ତି, ବା ଆପଣଙ୍କର ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଉ, ସରକାରୀ ଚାକିରି ହେଇଯାଉ, ଚାକିରିରେ ପ୍ରମୋସନ୍ ହେଇଯାଉ, ଆପଣଙ୍କୁ ଭଲ ଇନକମ୍ ହେଉ, ବାହାରୁ ଟଙ୍କା ଆସୁ, ମାନେ ଏଇଭଳି ଆପଣଙ୍କର ସାଧାରଣ କ୍ୟାରିୟରକୁ ନେଇକି ଭିସା, ପାସପୋର୍ଟ, ବିଦେଶ ଯିବେ ବା ଆପଣଙ୍କର ପାଠ ପଢ଼ିବେ ବା ଆପଣଙ୍କର ଚାକିରି ହେବ, କ୍ୟାରିୟର ଡେଭଲପ୍ ପାଇଁ ଯଦି କିଛି ବି ଆପଣ ଚାହୁଁଛନ୍ତି, ଆପଣ କହିବେ ସୂର୍ୟାଣୀ ସୂର୍ୟାଣୀ ସୂର୍ୟାଣୀ। ଏଇଟା ଗୋଟେ ସଂସ୍କୃତ ଶବ୍ଦ। ଯେମିତି ଆମର ଓଡ଼ିଆରେ ଯଦି ଶୁଦ୍ଧ ଓଡ଼ିଆରେ କହିବା ସୂର୍ଯ୍ୟାୟଣୀ ସୂର୍ଯ୍ୟାୟଣୀ, ସୂର୍ୟାଣୀ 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 ସୂର୍ଯ୍ୟାୟଣୀ। ତ ଏଇଭଳି ଯଦି ଆମେ କହିବା, ସୂର୍ଯ୍ୟଙ୍କର ଔରାକୁ ନେଇକିରି ତାଙ୍କର ଯେଉଁ ନାରୀ, ସେ ହେଉଛନ୍ତି ସୂର୍ଯ୍ୟାୟଣୀ। ତେଣୁକରି ସୂର୍ୟାଣୀ ସୂର୍ୟାଣୀ କହିଲେ ଆପଣଙ୍କର କ୍ୟାରିୟରରେ ଡେଭଲପ୍ ହେବାକୁ ଲାଗିବ। ଭିସା ଯଦି ଲଗାଇବାକୁ ଚାହୁଁଛନ୍ତି, ତାହାର ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ବ୍ୟବସ୍ଥା ହେଇଯିବ। କରିକି ଦେଖନ୍ତୁ ନିଶ୍ଚିନ୍ତ। ଯଦି କିଛି ପ୍ରତିକାର ଆପଣ ନ ଆପଣେଇବେ, ଜାଣିବେ କେମିତି? କରିକି ଦେଖନ୍ତୁ, ଆପଣଙ୍କୁ ଫାଇଦା ନିଶ୍ଚିନ୍ତ ମିଳିବ। ଏହା ବ୍ୟତୀତ ଆପଣ ଏଇ ଯେଉଁ ଶବ୍ଦକୁ, ଏଇଟା ଯେହେତୁ ବେଦିକ ସୁଇଚ୍ ୱାର୍ଡ଼ ଦର୍ଶକ ବନ୍ଧୁ, ଆମିଷ ଖାଇକି କରାଯାଏ ନାହିଁ। କିଛି ଦିନ ପାଇଁ ଆପଣ ଲଗାତାର ଅତି କମ୍ରେ କୌଣସି କାର୍ଯ୍ୟ ସାଧନ ପାଇଁ 43 ଦିନ କରନ୍ତୁ, 21 ଦିନ କରନ୍ତୁ। 21 ଦିନ ତ ଖୁବ୍ କମ୍, 43 ଦିନ ସାଧାରଣତଃ ଆମର କୁହାଯାଏ, ପ୍ରେସକ୍ରାଇବ୍ କରାଯାଏ, କରନ୍ତୁ। କିନ୍ତୁ ଆମିଷ ଖାଇକି ଏଇ ଜପ ଆପଣ କରିପାରିବେ ନାହିଁ। ନିହାତି ଆମିଷ ଯଦି ନ ଖାଉଛନ୍ତି ଆପଣ, ମାନେ ଭେଜିଟେରିଆନ୍, ତେବେ ବହୁତ ଭଲ। ଯଦି ଆପଣ ନନଭେଜ୍ ତାହେଲେ ଖାଉଛନ୍ତି, ତେବେ ଆପଣ ଗୋଟେ କାମ କରନ୍ତୁ, ଆଗ ଗାଧେଇ ପାଧେଇ କହିଦେଇ ସାରିକିରି ଅତି କମ୍ରେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ। ତାହେଲେ ହୁଏତ ଆପଣଙ୍କର ଏଇଟା ବହୁତ ହି ଭଲ କାମ କରିବ। ଯେଉଁମାନେ ସାଧା ଖାଆନ୍ତି, ତାଙ୍କ ପାଇଁ ମାନେ ଇନଷ୍ଟାଣ୍ଟ କାମ କରେ, ବହୁତ ସୁପର୍ବଲି କାମ କରେ। କରିକି ଏହାର ଫାଇଦା ନିଅନ୍ତୁ। ବେଦିକ ସୁଇଚ୍ ୱାର୍ଡ଼ରେ ବହୁତ ପାୱାର ରହିଛି, ବହୁତ ପାୱାରଫୁଲ୍। ଆମର ଯୋଗୀ ଋଷିମାନେ ଏହା ପଛରେ ବହୁତ ସାଇଣ୍ଟିଫିକ୍ ଲଜିକ୍ ଲଗେଇକି ଏଇସବୁ ସୁଇଚ୍ ୱାର୍ଡ଼ କରିକି ଯାଇଛନ୍ତି, ଯାହାକି କାଳକ୍ରମରେ ଆମେ ଆମର ନିଜର ଭରସା ବିଶ୍ୱାସ ନଥିବା ଦ୍ୱାରା ଲୋପ ପାଇବାକୁ ବସିଛି। କିନ୍ତୁ ବର୍ତ୍ତମାନ ବେଦଶାସ୍ତ୍ର ଅଧ୍ୟୟନ କରିକି ଏଗୁଡ଼ାକ ପୁନରୁଦ୍ଧାର କରାଯାଉଛି। ବହୁତ ଏହାର ପାୱାର, କରିକି ଦେଖନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କ ପାଇଁ ସୁନ୍ଦର କଥା କିଛି କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।